ଜୟ ଜଗନ୍ନାଥ, ମୁଁ ସଞ୍ଜୁ ଆପଣମାନଙ୍କୁ welcome କରୁଛି ଓଡ଼ିଆ ଚ୍ୟାଲେଞ୍ଜର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଗାଇଜ୍, ଆଜି ଗୋଟେ ଭିଡ଼ିଓଟେ ହେବ ଆମର। ଆପଣମାନେ ସାଧାରଣତଃ ଜାଣିଥିବେ, କାଗଜ ବମ୍ ଜାଣିଥିବେ, ଆପଣଙ୍କୁ ଦେଖେଇବି ଆଉ ଟିକେ କିଛି ସମୟ ଗଲା ପରେ। କାଗଜ ବମ୍ ଜାଣିଥିବେ। ତାପରେ ଆମର ଗାଡ଼ି ଡିକି, ଗାଡ଼ି ଯେଉଁ ଲାଗୁଛି ଡିକି, ଯେଉଁଥିରେ ଜିନିଷପତ୍ର ରହୁଛି, ତ ଆମର କାଗଜ ବମ୍ ଆଉ ସେ ଡିକିକୁ ନେଇ ଗୋଟେ ଏକ୍ସପେରିମେଣ୍ଟ ହେବ। ତ ଫ୍ରେଣ୍ଡସ୍, ସେଇଠି ଆମ ପାଖରେ ଅଛି କାଗଜ ବମ୍ ଅଛି ଆଉ ଡିକି ଅଛି, ଡିଆସିଲି ଅଛି, ସବୁ ଆମ ପାଖରେ ଆଭେଲେବୁଲ୍ ଅଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସରି, ଭିଡ଼ିଓ ନା ଏକ୍ସପେରିମେଣ୍ଟ।
ଏଇଟା କେମିତି ହେଇଛି?
ସିମ୍ପଲ୍, ବାଣ ହେଲା ଏଇଠି ଡିକି ଭିତରେ ରଖିବା ବାଣ, ତାପରେ ନିଆଁ ମାରିବା। ତାପରେ ଏଠି ବାଣ, ଏଠି ନିଆଁ ଲଗାଇବା। ମୁଁ ବାରମ୍ବାର କହିଦେଉଛି ଗାଇଜ୍, ଏଇ ଭିଡ଼ିଓ କେଉଁଠି ବି ଆପଣ କେବେ ଟ୍ରାଏ କରିବେନି। ଏଇଟା କେବଳ ଏଣ୍ଟରଟେନମେଣ୍ଟ ପାଇଁ, ଆପଣ ଦେଖିବେ ଆଉ ଏନ୍ଜୟ କରିବେ, ଘରେ କଦାପି ଟ୍ରାଏ କରିବେ ନାହିଁ। ଲାଗିଲା ଏଠି ଆସି। ତ ସାଙ୍ଗମାନେ, ଆପଣ ଯେମିତି ଦେଖିପାରୁଥିବେ, ବାଣଟି ପୁରା ଫୁଟିଗଲା, ଭିତରୁ ଏବେ ବି ଧୂଆଁ ବାହାରୁଛି। କାଗଜ ଖାଲି ରହିଲା ଏଠି। ଆଉ ଥରେ ଷ୍ଟାର୍ଟ କରିବା। ଏବେ ଗୋଟିଏ ବାଣ ରଖିଲେ, ଏବେ 5ଟା କି 7ଟା ବାଣ ଭିତରେ ରଖିକି ଟ୍ରାଏ କରିବା, ଦେଖିବା କ'ଣ ହେଉଛି। ଏଇ ଦେଖନ୍ତୁ, ଆମେ ଗୋଟିଏ ବାଣ ଫୁଟେଇଲେ ମାନେ ସେତେ ତ ମଜା ଆସିଲାନି। ଏବେ ଆମ ପାଖରେ 4ଟା ବମ୍ ବାଣ ଅଛି, 4ଟାକ ଏକା ବେଳେ ଲଗେଇବା, 4ଟା ବେଳେ ଏକା ବେଳେ ଲଗେଇବା, ଦେଖିବା 4ଟା ଗୋଟାଏ ରହିବ ଆଉ କୁମ୍ପି ବାଣ ସେଠି, ଦେଖିବା କ'ଣ ହେଉଛି, ଡିକିଟା ଭାଙ୍ଗୁଛି ନା ବଞ୍ଚି ଯାଉଛି, ଟ୍ରାଏ କରିବା। ଏବେ ଦେଖି ଦିଅନ୍ତୁ ଭିତରେ, ଡିକି ଭିତରେ ଆମର ରହିଯାଇଛି 4ଟା ଯାକ ବମ୍ ବାଣ ରହିଯାଇଛି। ଏଇଟା ଆମ କୁମ୍ପି ବାଣ। ସିମ୍ପଲ୍, 4ଟା ଯାକ ଏକା ବେଳେ ଲଗେଇବା ପସିବୁଲ୍ ନୁହଁ। ତ ଆମେ କୁମ୍ପି ବାଣଟା ତା ଅପୋଜିଟ୍ ଡାଇରେକ୍ସନ୍ ରଖିବା। କୁମ୍ପି ବାଣଟାକୁ ନିଆଁ ଲଗେଇଲେ ଯେମିତି ତାର ନିଆଁ ଏଇ ଆମର ଦାରୁରେ ପଡ଼ିବ, ମାନେ ବମ୍ ବାଣର ସାମ୍ନାରେ ପଡ଼ିବ। ତ ଦୁଇଟାକ ମାନେ ନିଆଁ ମିକ୍ସ ହେଲେ ବମ୍ ବାଣ ନିଆଁ ଲାଗିବ, କୁମ୍ପି ବାଣରେ ବି ନିଆଁ ଲାଗିବ। ତ ଦୁଇଟା ଏକା ବେଳେ ଦେଖିବା, କୁମ୍ପି ବାଣ ଭିତରେ ହବ, ଦେଖିବା କ'ଣ ହେଉଛି ରିଆକ୍ସନ୍। ଦୟାକରି ଏବେ ମୁଁ ପୁଣି ଥରେ କହୁଛି, ଏଇଟାକୁ ଘରେ କେବେ ବି ଟ୍ରାଏ କରିବେ ନାହିଁ। ଚାଲନ୍ତୁ କରିବା। ଏମିତି ଟିକେ ଏପଟ ସେପଟ ହେଲେ ଟିକେ ଆପଣ ଚାରିଟା ଯାକ ଆମର ଗୋଟେ ଜାଗାରେ ରହିବା ଦରକାର, ଯାହାଦ୍ୱାରା କି ନିଆଁଟି ଲାଗିଲେ ଫୁଟି ପାରିବ। ଚାଲନ୍ତୁ ଗାଇସ୍ କରିବା। ଏତେ ପରିଶ୍ରମ କରୁଛି ଆପଣଙ୍କ ପାଇଁ, ଭିଡ଼ିଓଟିକୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ଜରୁର କରିବେ। ଚାଲନ୍ତୁ। ଗାଇସ୍, ଆପଣ ଦେଖିପାରୁଥିବେ ଏଇପଟେ ଆମର କଣା ହେଇଯାଇଛି, ଡିକିର ଏପଟେ ଆମର କଣା ହେଇଯାଇଛି, ଡିକି ମଧ୍ୟ ଫାଟି ଯାଇଛି। ଆପଣ ଦେଖିପାରୁଥିବେ ଭିତର ଅବସ୍ଥା କ'ଣ ହେଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର କେମିତି ହେଇଛି ମାନେ ଡିକିର ଅବସ୍ଥା। ଗାଇସ୍, ଡିକି ଭିତରେ ସବୁ ବାହାରିଲା, ଏବେ ବି ବହୁତ ଜୋରେ ତାତିଛି ଏବଂ ଡିକି ଭିତରୁ ମଧ୍ୟ ଧୂଆଁ ମଧ୍ୟ ବାହାରୁଛି। ଇଏ ଗାଇସ୍, ବହୁତ କିଛି ଡ୍ୟାମେଜ ହେଲାନି। ତ ସାଇଡ଼ରୁ, ଏପଟ ସାଇଡ଼ରୁ ଆମର କଣା ହେଇଯାଇଛି ଡିକିଟା, ସେପଟ ସାଇଡ଼ରୁ ମଧ୍ୟ କଣା ହେଇଯାଇଛି ଡିକିଟା। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା ଆପଣ କହିବେ, ନେକ୍ସଟ ଭିଡ଼ିଓ ମଧ୍ୟ ଏଇ ଡିକି ଉପରେ ଏକା କରିବା, ଆହୁରି ବାଣ ଆଣିବା, ଏପରି ବଡ଼ ବଡ଼ ବମ୍ ବାଣ ଆଣିକି ଭିଆଇପି ଆଣିକି କରିବା। ଦେଖିପାରୁଥିବେ ମାତ୍ର 2ଟା କଣା ହେଇଛି, ଆଉ ଏପଟ ସାଇଡ଼ରୁ ଟିକେ ଫାଟି ଯାଇଛି, ଆଉ କିଛି ହେଇନି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମର ଡିକିର ଅବସ୍ଥା କ'ଣ ହେଲା ଆଉ ମୋ ଅବସ୍ଥା ବି କ'ଣ ହେଲା, ମୋ ହାତରେ ବି ନିଆଁ ଲାଗିଲା। ମୁଁ ଦୟାକରି ଆପଣଙ୍କୁ ଅନୁରୋଧ କରୁଛି ପୁଣି ଥରେ, ଆପଣ ଏଇଟା କେବେ ବି ଘରେ କେବେ ଟ୍ରାଏ କରିବେନି କି ବାହାରେ ବି ମଧ୍ୟ ଟ୍ରାଏ କରିବେନି। ଏଇଟା କେବଳ ଭିଡ଼ିଓଟି କେବଳ ଦେଖନ୍ତୁ ଆଉ ମଜା ନିଅନ୍ତୁ। ତ ମୁଁ କହି ରଖୁଛି, ଭିଡ଼ିଓଟି ଯଦି ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ ଆଉ କମେଣ୍ଟ କରିବେ ସିଓର। ରହୁଛି, ଜୟ ଜଗନ୍ନାଥ।